ନା ଆଜ୍ଞା, ଭଲ ପାଇକି ବାହା ହେଇଥିଲି, କେଡ଼େ ଖୁସିରେ ଆସିଥିଲି। କହିନି ଏ ଘର ଦ୍ୱାର ମୋର ହବ, ଖୁସିରେ ଚଳିମି, ସାରା ସଂସାର କରିମି। କିନ୍ତୁ ଆଜ୍ଞା ମୁଁ ଚଳିପାରୁନି, ଖାଇପାରୁନି, କାହା ପାଇଁ ଦୁଃଖ ପାଉଛି ଆଜିକାଲି, କିଛି ସାହାଯ୍ୟଟେ ମାଗୁଛି ଆଜ୍ଞା।
ଇଏ ବୁଢ଼ା ବୟସରେ ମୋ କଙ୍କାଳ ଧରୁଛି ଆଜ୍ଞା, ମୋ ଆଣ୍ଠୁ ଧରୁଛି, ମୁଣ୍ଡ ବୁଲଉଛି ଆଜ୍ଞା। ମୁଁ ଧାନ କାଟି ଏଣୁ ତେଣୁ କରି ଆଜ୍ଞା 300 ଟଙ୍କା ଆଣି ଦିନ ମଜୁରୀ ଲାଗି ତାଙ୍କ ତିନି ଜଣଙ୍କୁ ପାରିବାରିକକୁ ପୋଷୁଛି ଆଜ୍ଞା ଏ ବୟସରେ।
ଦୀର୍ଘ 3 ବର୍ଷ ହେଲା ମାନସିକ ବିକୃତ ଭେଣ୍ଡିଆ ପୁଅ। ଯେଉଁ ବୟସରେ ପରିବାରର ବୋଝ ମୁଣ୍ଡାଇବା କଥା, ସେଇ ବୟସରେ ସେ ପରିବାର ପାଇଁ ବୋଝ ସାଜିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବିର୍ଜାପୁର ଗାଁର ଆକାଶ ଦାସଙ୍କ କଥା। ପରିବାର କହିଲେ ତାଙ୍କର ଗୋଟେ ଛୋଟିଆ ଝିଅ, ସ୍ତ୍ରୀ ଏବଂ ବାପା ମା। ବୃଦ୍ଧ ଅବସ୍ଥାରେ ବୁଢ଼ା ବାପା ମାନସିକ ବିକୃତ ପୁଅକୁ ଭଲ କରିବାରେ ଲାଗି ପଡ଼ିଛନ୍ତି। ଦିନକୁ ଦୁଇ ଓଳା ଖାଇବା ମୁସ୍କିଲ ହୋଇପଡ଼ୁଥିବା ବେଳେ କେମିତି ପୁଅକୁ ଭଲ କରିବେ ସେ ନେଇ ଚିନ୍ତାରେ ପରିବାର। ଆକାଶକୁ ଚିକିତ୍ସା କରିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଡାକ୍ତରଙ୍କ କହିବା କଥା, ଆକାଶକୁ ଭଲ କରିବାକୁ ହେଲେ ଅଧିକ ଅର୍ଥର ଆବଶ୍ୟକ। ହେଲେ ପରିବାର ପାଖରେ ଏବେ ଅର୍ଥର ଅଭାବ।
ମୋ ନାଁ ହେଲା ସର୍ବେଶ୍ୱର ଦାସ ଆଜ୍ଞା, ଘର ହେଲା ବିର୍ଜାପୁର। ଆଉ ବାପା ମୁଁ ଆକାଶ ଦାସ ମୋ ପୁଅ ଆଜ୍ଞା, ମୁଁ ତାଙ୍କ ବାପା ସର୍ବେଶ୍ୱର ଦାସ ଆଜ୍ଞା। ମୋ ପୁଅର ଆଜି 4 ବର୍ଷ ହେଲାଣି ବ୍ରେନ୍ ଆଉଟ୍ ଆଜ୍ଞା। ମୁଁ ଭରଣ ପୋଷଣ ଦେଇପାରୁନି ଆଜ୍ଞା, ଗରିବ ଲୋକ, ଅଭାନ୍ୟ, ମୁଁ ଖଟିଲେ ଖାଏ ଦିନ ମଜୁରୀ ଆଜ୍ଞା। ଦେଖନ୍ତୁ, ତାଙ୍କର ହେଉଛି ତିନି ଜଣ ପାରିବାରିକ ଆଜ୍ଞା। ମୁଁ ବାପା ଏ ବୟସରେ ତାଙ୍କୁ ପୋଷୁଛି ଆଜ୍ଞା। ମୋ ପାଖରେ ସକ୍ଷମ କିଛି ନାହିଁ, ଅର୍ଥ ଆଜ୍ଞା, ଅଭାବୀ ଲୋକ ଆଜ୍ଞା। ମୁଁ ବଡ଼ ଦୁଃଖରେ ଆଜ୍ଞା ଅଛି। ଏତିକି କଥା ଆପଣଙ୍କୁ ଯଦି ସାହାଯ୍ୟ ଟିକେ କରିଥାନ୍ତେ ଆଜ୍ଞା, ମୁଁ ଉପକୃତ ହେଇଥାନ୍ତି।
ମୋ ନାଁ ଲିଜା ଦାସ ଆଜ୍ଞା। ବର୍ଷକରେ ବାହାଘର ପରେ ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ହେଲେ। ହେଲା ପରେ ଆଜ୍ଞା କ'ଣ କରିମି, ଫେର ଚଳିମି କେମିତି? ଶାଶୁ ଶ୍ୱଶୁର ପୋଷୁଛନ୍ତି, ଛୁଆ ଗୋଟେ ମୋର ଆଜ୍ଞା। ବର୍ଷେ ବାହାଘର, 4 ବର୍ଷ ବାହାଘର ଆଜ୍ଞା ହେଲେ, ଶାଶୁ ଶ୍ୱଶୁର ସବୁ ପୋଷୁଛନ୍ତି ଆଜ୍ଞା। ଦୁଃଖରେ କ'ଣ ଦୁଃଖିତ ଆଜ୍ଞା, ଘର ଖଣ୍ଡେ ନାହିଁ, ଦ୍ୱାର ଖଣ୍ଡେ ଆଜ୍ଞା ନାହିଁ, ଫେର ଚଳିମି କେମିତି, ଦେଶ ଦୁନିଆକୁ ଦେଖେଇମି କେମିତି ଆଜ୍ଞା? ଏତିକି ମୁଁ ନିବେଦନ କରୁଛି ଯେ ମୋତେ କିଛି ସାହାଯ୍ୟ କରନ୍ତୁ।
ବୃଦ୍ଧ ଅବସ୍ଥାରେ ଦିନ ମଜୁରୀ କରି ବାପା ସର୍ବେଶ୍ୱର ପରିବାର ମୁହଁରେ ସବୁଦିନ ଦାନା ମୁଠେ ଦେବାକୁ ଅକ୍ଷମ ହୋଇପଡ଼ିଲେଣି। ଏହି ପରିବାର ପାଖରେ ନା ଅଛି ଗୋଟିଏ ଘର, ନା ଅଛି ପୁଅ ପାଇଁ ଦିବ୍ୟାଙ୍ଗ ଭତ୍ତା। ତେଣୁ ରାଜ୍ୟ ସରକାର ଏହି ପରିବାର ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବା ସହ ତାଙ୍କ ପୁଅର ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସର୍ବେଶ୍ୱର ଗୁହାରି କରିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।